ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେ କି କରୁଣା ସାର୍ ଲାଇଭ୍ ଚ୍ୟାନେଲ୍କୁ। ଦେଖନ୍ତୁ, ମୁଁ ଆଜିର ଆପଣମାନଙ୍କ ପାଇଁ ନେଇ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଏନଭାରମେଣ୍ଟାଲ ପେଡ଼ାଗୋଜିରୁ। ଆପଣମାନେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକ OTET, OSTT, JT ଏବଂ CHT, BD, all competitive exam ପାଇଁ ନିହାତି ଭାବରେ କ୍ୱେଶ୍ଚନ୍ ଆବଶ୍ୟକ। ଆପଣଙ୍କୁ ଯଦି ନିଶ୍ଚିତ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେ ନାହିଁ। ଦେଖନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ ଛାଡ଼ିବି ନା କାହିଁକି, ଆପଣଙ୍କ ପାଖରେ ଯଥାଶୀଘ୍ର ଏଇଟା ପହଞ୍ଚି ପାରିବ। ଦେଖନ୍ତୁ, ଡେରି ନକରି ଆମେ କ୍ଲାସ୍ ଆରମ୍ଭ କରିଦେବା। ପ୍ରଥମ କ୍ୱେଶ୍ଚନ୍ ଆଜିର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ଦେଖନ୍ତୁ, ଜୈବିକ ପରିବର୍ତ୍ତନ ଆମେ କାହାକୁ କହିବା? ମନେକର ଗୋଟେ ସାନରୁ ଆମେ ବଡ଼ ହେଲା, ଗୋଟେ ପ୍ରାକୃତିକ ଘଟଣା ଘଟୁଛି, ଏଇଟା ସାନରୁ ବଡ଼ ହେଉଛି। ବର୍ଜ୍ୟବସ୍ତୁ ତ୍ୟାଗ କରି ଆମେ ଖାଇସାରିଲା ପରେ ଆମେ ଯେଉଁଟା ମଳ ଆକାର ଧର ବାହାର କରୁଛନ୍ତି ବା ବର୍ଜ୍ୟବସ୍ତୁ ମୂତ୍ର ଆକାରରେ ପ୍ରକାଶ କରୁଛନ୍ତି, ସେଟା ହେଉଛି ବର୍ଜ୍ୟବସ୍ତୁ। କ'ଣ କରୁଛନ୍ତି? ଆମେ ତ୍ୟାଗ କରୁଛନ୍ତି। ଏ ହେଉଛି କ'ଣ? ଜୈବିକ ପରିବର୍ତ୍ତନ। ପୁଣି କ'ଣ କହୁଛି? ଖାଦ୍ୟ ଗ୍ରହଣ କରିବା। ଖାଦ୍ୟ ଗ୍ରହଣ କରିବା ଗୋଟେ ହେଉଛି କ'ଣ? ଆମ ନୀତିଦିନିଆ ଅଭ୍ୟାସ। ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି, ତାକୁ ମଧ୍ୟ ବର୍ଜ୍ୟବସ୍ତୁ ଆକାରରେ ତ୍ୟାଗ କରୁଛନ୍ତି। ଏ ହେଉଛି ଗୋଟେ କ'ଣ? ଜୈବିକ ପରିବର୍ତ୍ତନ ହେଉଛି। କିନ୍ତୁ ସମବୟସ୍କମାନଙ୍କ ସହ ମିଳାମିଶି କରି ଖେଳିବା, ଇଏ ହେଉଛି ଗୋଟେ ଜୈବିକ ପରିବର୍ତ୍ତନ ନୁହେଁ। ସେଥିପାଇଁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ ପ୍ଲିଜ୍? ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି ଦେଖନ୍ତୁ। ନେକ୍ସଟ କହିଛି, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ। କହୁଛି, ଏହା ମାନସିକ ସ୍ତରରେ କେଉଁ କାରଣ ସମ୍ପର୍କିତ? କହୁଛି, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା କ'ଣ ପାଇଁ ପ୍ରକାଶ କରେ? କହୁଛି, ତାର ମନସ୍ତାପିତ ନା ଆବେଗିକ ନା ଶାରୀରିକ ନା ସାମାଜିକ? ଦେଖନ୍ତୁ, ସେ ଯାଏ, କହୁଛି ବିଦ୍ୟାଳୟ ଯିବା ପାଇଁ ସେ ଅନିଚ୍ଛା ପ୍ରକାଶ କରେ, ତାର ହେଉଛି ତା ମନସ୍ତାପିତ, ତା ମନ ଭିତରେ ସେ ଆଗ୍ରହ ପ୍ରକାଶ କରୁନାହିଁ। ସେ ହେଉଛି ସେଥିପାଇଁ ହେଲା ଅପସନ୍ ନମ୍ବର ଏ ହେଉଛି ମନସ୍ତାପିତ ହେଉଛି କ'ଣ? ତାର ଏଟା ହେଉଛି ସ୍ୱାସ୍ଥ୍ୟର ଏକ କାରଣ, ମନସ୍ତାପିତ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କହି ଦେଖନ୍ତୁ, ଶେଷ ବୃଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ କେତେ? ଶେଷ ବୃଦ୍ଧି ସମ୍ପନ୍ନ କହୁଛି 90ରୁ 110 ନା 120ରୁ 140 ନା 80ରୁ 90 ନା 110ରୁ 120? ଦେଖନ୍ତୁ, ଏଠି କ'ଣ କହିଛି ନା ଆମେ ଜାଣିଛନ୍ତି କ'ଣ ଆମର ଶେଷ ବୃଦ୍ଧି ସମ୍ପନ୍ନ ପିଲା ହେଉଛି ଆମକୁ ଯେଉଁଟା କହୁଛନ୍ତି 120ରୁ 140। 120ରୁ 140ଟା ହେଉଛି ଶେଷ ବୃଦ୍ଧି। ସେଇଟାକୁ ଆମେ କହୁଛନ୍ତି ମେଧାବୀ ଶିକ୍ଷାର୍ଥୀ ବୋଲି କହୁଛନ୍ତି, ଯେଉଁଟା 120ରୁ 140 ବା ଶେଷ ବୃଦ୍ଧି ସମ୍ପନ୍ନ। ଏଇଟା ହେଉଛି ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? କିନ୍ତୁ ଆଉ କିଛି ଅଛି କ'ଣ ନା ଆମର ପିଲାମାନଙ୍କର କମ୍ ବୁଦ୍ଧି ସମ୍ପନ୍ନ ପିଲା କିଛି ମଧ୍ୟ ରହୁଛନ୍ତି। ତାକୁ ଆମେ କ'ଣ କହୁଛନ୍ତି ନା ଆମ 80ରୁ 90 ଭିତରେ କିଛି ତାକୁ କମ୍ ବୁଦ୍ଧି ସମ୍ପନ୍ନ ଆମେ କହୁଛନ୍ତି। 120ରୁ 140 ଯେତେବେଳେ ମେଧାବୀ ଶିକ୍ଷାର୍ଥୀ କହିପାରିବା ନା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା ବା ବୁଦ୍ଧିଆଙ୍କ ବୋଲି କହିପାରିବା। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ଟି ପେଶୀୟ କୌଶଳର ଭିତ୍ତିକ ଶିକ୍ଷଣ କେଉଁଟା ନୁହେଁ? ପେଶୀୟ କୌଶଳ, ଦୌଡ଼ିବା, ଚିତ୍ରାଙ୍କନ, ଟାଇପ୍ କରିବା, ପହଁରିବା। ଦେଖନ୍ତୁ, ଆପଣମାନେ ନିଶ୍ଚିତ କ'ଣ ଏଇଟା ଦେଖନ୍ତୁ ନା ଦୌଡ଼ିବା ଗୋଟେ ପେଶୀୟ, ଚିତ୍ରାଙ୍କନ ଗୋଟେ ପେଶୀୟ, ପହଁରିବା ଗୋଟେ। କିନ୍ତୁ କୌଶଳ, ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ, କିନ୍ତୁ ଟାଇପ୍ କରିବାକୁ। ବୁଝିପାରିଲେ? ଏଠି କ'ଣ ହେଉଛି ନା ଟାଇପ୍ କରିବା ଗୋଟେ ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ନୁହେଁ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଦେଖନ୍ତୁ, ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ। ଆମେ ଆଖି ଆଗକୁ ହାତ ନେଉଛୁ ନା ହାତଟା ଆମ ଆଖିଟା ବନ୍ଦ ହେଉଛି। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ସାପେକ୍ଷ ପରିବର୍ତ୍ତନ ମାନେ ପ୍ରତିବର୍ତ୍ତ ନା ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ଅନୁବନ୍ଧ? ଦେଖନ୍ତୁ, ସେଇଟା ଆପଣମାନଙ୍କୁ ଏ ଚାରୋଟି ତତ୍ତ୍ୱ ମୁଁ ଆପଣଙ୍କୁ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ, ଆମେ ପ୍ରଥମେ ଚିନ୍ତା କରିବା ଏଟା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି E.L. ଥର୍ଣ୍ଡାଇକ୍। E.L. ଥର୍ଣ୍ଡାଇକ୍ କ'ଣ କରିଥିଲେ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ସେ ପ୍ରବର୍ତ୍ତକ କରିଥିଲେ। ପ୍ରଥମେ ଏହା କଥା ବୁଝିବା। ସେ କ'ଣ କରିଥିଲେ ନା ଗୋଟେ ବିରାଡ଼ି ଉପରେ ନେଇ ମାନେ ତାଙ୍କ ତତ୍ତ୍ୱ ଉପସ୍ଥାପନ କରିଥିଲେ ଯେ କି ବାରମ୍ବାର ଗୋଟେ ପ୍ରଚେଷ୍ଟା ଫଳରେ ଆମେ ଲାଷ୍ଟକୁ ବାରମ୍ବାର ଚେଷ୍ଟା କରିବା, ଗୋଟେ ମାଛ ଗୋଟେ ରଖିଦେଲେ ଗୋଟେ ପିଞ୍ଜରା ଭିତରେ, ତାକୁ ଆମେ ବିରାଟଟେ ବାରମ୍ବାର ଚେଷ୍ଟା ଫଳରେ ସେ ଲାଷ୍ଟକୁ କ'ଣ ହେଉଛି ନା ସକ୍ସେସ୍ ହେଇପାରୁଛି। ସେଥିପାଇଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ E.L. ଥର୍ଣ୍ଡାଇକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏଟା ବି ହେବ ନାହିଁ। ପୁଣି କ'ଣ କହିଛି? ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ହେଉଛନ୍ତି ଗୋଟେ ଆମର ୟାକୁ କରିଛନ୍ତି କିଏ? କୋଲହର।
କୋଲହର କରିଛନ୍ତି ଯେ କି ଗୋଟେ ସିମ୍ପାଜି ଉପରେ ଇଏ ପ୍ରବର୍ତ୍ତକ କରିଥିଲେ। ଅନ୍ତର୍ଦୃଷ୍ଟି ସାହାଯ୍ୟରେ ସମସ୍ୟା ପୂର୍ଣ୍ଣ ସ୍ୱରୂପ, ଯେଉଁଟା ସମସ୍ୟା ମାନେ ପୂର୍ଣ୍ଣ ସ୍ୱରୂପ ହୃଦୟଙ୍ଗମ କରି ପ୍ରାଣୀ ପ୍ରତିକ୍ରିୟା ପ୍ରଣାଳୀ ସ୍ଥିର କରିଥାଏ। ବୁଝିପାରିଲେ? ଏଇଟା ହେଉଛି ଅନ୍ତର୍ଦୃଷ୍ଟି। କିନ୍ତୁ ପୁଣି ଗଲା ଅନୁବନ୍ଧ। ଅନୁବନ୍ଧ ଗୋଟେ, ଅନୁବନ୍ଧନ ଗୋଟେ। ଅନୁବନ୍ଧ ପରୀକ୍ଷା କରିଥିଲେ କିଏ ନା ସ୍କିନର। ସ୍କିନର ଗୋଟେ ମୂଷାକୁ ନେଇ ଅନୁବନ୍ଧଟା ହେଉଛି କ'ଣ କରିଥିଲେ ନା ପରୀକ୍ଷା କରିଥିଲେ, ଗୋଟେ ମୂଷା ଉପରେ ଅନୁବନ୍ଧଟା କରିଥିଲେ ସ୍କିନର। ଏଇଟା ମନେ ରଖିବେ, ସ୍କିନର। ଅନ୍ତର୍ଦୃଷ୍ଟି କରୁଛନ୍ତି ଏଇଟା କୋଲହର। ଏଇଟା ହେଉଛି କୋଲହର ଗୋଟେ ସିମ୍ପାଜି ଉପରେ ପ୍ରକାଶ କରିଥିଲେ। କିନ୍ତୁ ଆପଣଙ୍କର ସଠିକ୍ ଆନ୍ସର୍ ହେଇପାରେ ଯେଉଁଟା ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଯିଏକି ଆପେ ଆପେ ବନ୍ଦ ହେଇଯାଏ ଗୋଟେ ସାପେକ୍ଷ ପରିବର୍ତ୍ତ। ବୁଝିପାରିଲେ? ଆଉ ଗୋଟେ ପ୍ଲିଜ୍ ମନେ ରଖିବେ, ଅନୁବନ୍ଧ ଗୋଟେ, ଅନୁବନ୍ଧନ ଗୋଟେ। ଅନୁବନ୍ଧନ ହେଉଛନ୍ତି ଆଇ ବି ପାଭଲଭ, ଯିଏକି ଅନୁବନ୍ଧନ ସେ ହେଉଛି ତତ୍ତ୍ୱର ପ୍ରବର୍ତ୍ତକ। କିନ୍ତୁ ଅନୁବନ୍ଧ ହେଉଛି ସ୍କିନର। ମନେ ରଖିବେ, ଯେତେବେଳେ ଅନୁବନ୍ଧନ ପାଭଲଭ ଗୋଟେ କୁକୁରକୁ ନେଇ ସେ ପରୀକ୍ଷା କରିଥିଲେ ଅନୁବନ୍ଧନ, କିନ୍ତୁ ଅନୁବନ୍ଧ ସ୍କିନର ଯିଏକି ମୂଷାକୁ ନେଇ ପରୀକ୍ଷା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। କହୁଛି ଆଲୋଚନା ମାଧ୍ୟମରେ ଶିକ୍ଷଣ। ଆଲୋଚନା ମାଧ୍ୟମରେ ଶିକ୍ଷଣ ଏହା କେଉଁ ସ୍ତରରେ ଶିକ୍ଷାର୍ଥୀମାନେ ଅତ୍ୟନ୍ତ ଉପଯୋଗୀ? ଆମେ ଆଲୋଚନା କରୁଛନ୍ତି, କିନ୍ତୁ ପ୍ରାଥମିକ ସ୍ତରରେ ହେଇପାରିବ କି? ପ୍ରାକ୍ ପ୍ରାଥମିକ ସ୍ତରରେ ବି ହେଇପାରିବନି। କାରଣ ଆମେ ଜାଣିଛନ୍ତି, ପ୍ରାଥମିକ କି ପ୍ରାକ୍ ପ୍ରାଥମିକ ସ୍ତରରେ କେବେ ଆଲୋଚନା ମାଧ୍ୟମରେ ଶିକ୍ଷଣ ଫଳପ୍ରଦ ହୋଇପାରିବ ନାହିଁ। ସେଥିପାଇଁ ଏ ଦୁଇଟା ଅଲରେଡ଼ି କଟିଯିବ। ନେକ୍ସଟ କ'ଣ ରହିଲା ନା ଉଚ୍ଚ ପ୍ରାଥମିକ ଆଉ ଗୋଟେ ମାଧ୍ୟମିକ। ଦେଖନ୍ତୁ, ଆଲୋଚନା ମାଧ୍ୟମରେ ଶିକ୍ଷଣ, ପରସ୍ପର ଦ୍ୱାରା ଆଲୋଚନା କରିବା ଦ୍ୱାରା ଉଚ୍ଚ ପ୍ରାଥମିକ ଯିଏକି ଆମର ସ୍ତରରେ କ'ଣ ହେଉଥାଏ, ଏ ମାନେ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଉଚ୍ଚ ପ୍ରାଥମିକ ପିଲାମାନଙ୍କ ପାଇଁ କ'ଣ ଆଲୋଚନା ମାଧ୍ୟମରେ ଶିକ୍ଷଣ ଆବଶ୍ୟକ। ନେକ୍ସଟ କ'ଣ କରି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନଶୀଳ ଉପାଦାନ? ଗୁଣାତ୍ମକ ଶିକ୍ଷାଦାନ ନା ଶିକ୍ଷାର୍ଥୀର ବୃଦ୍ଧି? ନେକ୍ସଟ ପୁଣି କହିଛି କ'ଣ, ଶିକ୍ଷଣ ପାଇଁ ମିଳୁଥିବା ସମୟ ନା ଶିକ୍ଷକଙ୍କର ବ୍ୟକ୍ତିତ୍ୱ? ଏଠି କ'ଣ କହିଛି? କେଉଁଟି ଶିକ୍ଷଣ ପାରଦର୍ଶିତା ହାସଲ ପାଇଁ ପରିବର୍ତ୍ତନୀୟ ଉପାଦାନ? ୟା ସଠିକ୍ ଆନ୍ସର୍ କ'ଣ ହେଇପାରେ ନା ଗୋଟେ ଗୁଣାତ୍ମକ ଶିକ୍ଷାଦାନ। ଏହା ହେଉଛି ଗୋଟେ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍। ଆଉ ଗୋଟେ ଗୁଣାତ୍ମକ ଶିକ୍ଷାଦାନ ଦ୍ୱାରା କ'ଣ ହେବ ନା ଶିକ୍ଷଣ ପାରଦର୍ଶିତା ପରିବର୍ତ୍ତନୀୟ ଉପାଦାନ ହେଇପାରିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନିମ୍ନୋକ୍ତ, ମୁଁ ଆପଣମାନଙ୍କୁ ବିସ୍ତାରିତ କରି ପୁରା ଫୁଲ୍, ଆପଣ ମାଇଣ୍ଡ ଫୁଲ୍ ଶୁଣିବେ, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ବୁଝିପାରିବେ। ନିମ୍ନୋକ୍ତ କେଉଁ ପ୍ରକ୍ରିୟାରେ ଜ୍ଞାନ ବିକଶିତ ହୁଏ? ଜ୍ଞାନଟା ବିକଶିତ କେଉଁ ପ୍ରକ୍ରିୟାରେ? ଗୋଟେ ଧାରାବାହିକ ଅନୁସାରେ ହୁଏ କି ଜୈବିକ କି ଶୈକ୍ଷିକ କି ମନସ୍ତାତ୍ତ୍ୱିକ? ଦେଖନ୍ତୁ, ଆମେ ଏଠି ଦେଖାଯାଉଛି କ'ଣ ନା ଧାରାବାହିକ ଅନୁସାରେ ଜ୍ଞାନ ବିକଶିତ ହୁଏ ନାହିଁ, ଏଟା ବି ହେବ ନାହିଁ। ଜୈବିକ ଅନୁସାରେ ବି ହେବ ନାହିଁ କି ଶୈକ୍ଷିକ ଅନୁସାରେ ହେବ ନାହିଁ। କିନ୍ତୁ ମନ ଭିତରେ ଯଦି ମନସ୍ତାତ୍ତ୍ୱିକ ଅନୁସାରେ ଗୋଟେ ଆମ ଭାବ ନେଇପାରିବା, ତାହେଲେ ହେଉଛି ଜ୍ଞାନ ବିକଶିତ ହୋଇଯିବ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍, ମନସ୍ତାତ୍ତ୍ୱିକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କ ଅଲ୍ ଏକ୍ଜାମର ପେଡ଼ାଗୋଜିରେ କ୍ୱେଶ୍ଚନ୍ ସୁନିଶ୍ଚିତ କ୍ୱେଶ୍ଚନ୍ଟା ଆସୁଛି। କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ମୁଁ ଗୋଟିଏ ଗୋଟିଏ ଆପଣମାନଙ୍କୁ ବୁଝେଇ ଦେଉଛି। ପ୍ରଥମେ କହିଛି କ'ଣ, ଆଦ୍ୟ ପରିଣତ ଅବସ୍ଥା ମାନେ କାହାକୁ ନେଇ, ମାନେ କେଉଁ ବୟସକୁ ନେଇ ହୋଇଛି? ଆମେ ଜାଣିଛନ୍ତି କ'ଣ, 40ରୁ 60 ବର୍ଷ ଯେତେବେଳେ ହୁଏ, ସେଟାକୁ ଆମେ କ'ଣ କହୁଛନ୍ତି ନା ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥା। ଯେତେବେଳେ 6ରୁ 12 ବା 6ରୁ 12 ବର୍ଷ ଭିତରେ ଆମେ କହୁଛନ୍ତି କ'ଣ, 6ରୁ 12 ବର୍ଷ ଭିତରେ ଆମେ କହୁଛନ୍ତି, ସରି, ଏଇଟା ଭୁଲ କହିଲି ମୁଁ, 40ରୁ 60 ବର୍ଷଟା ଆମେ କହୁଛନ୍ତି ହେଉଛି ପରିଣତ ଅବସ୍ଥା। ଏଇଟା ହେଉଛି 40ରୁ 60 ପରିଣତ, 40ରୁ 60। 6ରୁ 12, 6ରୁ 12 ଆମେ କହୁଛନ୍ତି ଏହା ହେଉଛି ମାନେ ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା। 18ରୁ 40 ଆଦ୍ୟ ପରିଣତ ଅବସ୍ଥା, ଆଉ 60ରୁ ଉର୍ଦ୍ଧ୍ୱ ହେଲେ ଆମେ କହୁଛନ୍ତି ବାର୍ଦ୍ଧକ୍ୟ ଅବସ୍ଥା। ବୁଝିପାରିଲେ ଫ୍ରେଣ୍ଡସ୍? ଆମେ ଗୋଟିଏ ଗୋଟିଏ କରି ମୁଁ କହିଦେଉଛି ଆପଣଙ୍କୁ। ପ୍ରଥମେ ହେଲା ଶୈଶବ ଅବସ୍ଥା, ଜନ୍ମରୁ 2 ବର୍ଷ। ତାପରେ ଆଦ୍ୟ ବାଲ୍ୟାବସ୍ଥା ଆସିବ 2ରୁ 6 ବର୍ଷ। ବୁଝିପାରିଲେ? 2ରୁ 6 ବର୍ଷ ଆଦ୍ୟ କ'ଣ, ଆଦ୍ୟ ବାଲ୍ୟାବସ୍ଥା। ପୁଣି ପ୍ରାନ୍ତ ବାଲ୍ୟାବସ୍ଥା ଆସିବ କ'ଣ ନା 6ରୁ 12 ବର୍ଷ, 6ରୁ 12 ପ୍ରାନ୍ତ, ଏଟା ଆଦ୍ୟ ବାଲ୍ୟାବସ୍ଥା, ଏଟା ପ୍ରାନ୍ତ ବାଲ୍ୟାବସ୍ଥା। ନେକ୍ସଟ କ'ଣ କହିଲା ନା ଯେତେବେଳେ ପ୍ରାକ କୈଶୋର ଅବସ୍ଥା ଆସିଯିବ, ସେଇଟାକୁ କହୁଛନ୍ତି 10-12 ବର୍ଷରୁ 13-14 ପ୍ରାକ କୈଶୋର। କୈଶୋର ଅବସ୍ଥା ପୁଣି ଆସିବ ଯେତେବେଳେ ନା 13-14ରୁ 18 ବର୍ଷ କୈଶୋର ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା 18ରୁ 40 ବର୍ଷ। ପରିଣତ ଅବସ୍ଥା ଯେତେବେଳେ ଆସିବ 40ରୁ 60 ବର୍ଷ। ଆଉ ବାର୍ଦ୍ଧକ୍ୟ ଅବସ୍ଥା 60ରୁ ମଲା ପର୍ଯ୍ୟନ୍ତ ହେଉଛି କ'ଣ? ବାର୍ଦ୍ଧକ୍ୟ ଅବସ୍ଥା। ପ୍ଲିଜ୍ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। ନେକ୍ସଟ କହିଛି ଆମକୁ, ନିମ୍ନୋକ୍ତ କେଉଁଟି ଏକ ଆବେଗ? Very very question, important question. ଆବେଗ, ନିମ୍ନ କେଉଁଟି ଏକ ଆବେଗ? ଆନନ୍ଦ, କସରତ, ପରୀକ୍ଷଣ, ଖେଳ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି କ'ଣ ନା ଆନନ୍ଦ। ଗୋଟେ ଆବେଗ ହେଉଛି ଆନନ୍ଦ। ଆମେ ପ୍ରଥମେ କଥା ବୁଝିବା କ'ଣ ନା ପିଲାର ଶୈଶବ ଅବସ୍ଥାରେ କିଛି ଆବେଗ ସେ ଜ୍ଞାନ ଅର୍ଜନ ମାନେ ଆବେଗ ଆସିଥାଏ। କ'ଣ କ'ଣ ଗୋଟେ ଶୈଶବ ଅବସ୍ଥାରେ ଥାଏ? ଆନନ୍ଦ, ଭୟ, ବିରକ୍ତି। ଦେଖନ୍ତୁ, ଶୈଶବ ଅବସ୍ଥା ମୁଁ ଆପଣଙ୍କୁ କହିଛି, ଶୈଶବ ଅବସ୍ଥା କେତେରୁ କେତେ ବର୍ଷ ନା ଜନ୍ମରୁ 2 ବର୍ଷ। ଜନ୍ମରୁ ସେତେବେଳେ କ'ଣ ହୋଇଥାଏ ନା କିଛି ଆବେଗ ପିଲାମାନଙ୍କ ଠାରେ ଦେଖାଯାଏ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ହଁ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା, ଏଇସବୁ ହୋଇଥାଏ କ'ଣ ନା ଶୈଶବ ଅବସ୍ଥାରେ। ଆଉ ଗୋଟେ ମନେ ରଖିବେ ଫ୍ରେଣ୍ଡସ୍, ଆବେଗ ହେଉଛି କ'ଣ ନା ଯେତେବେଳେ କି ପିଲା କିଛି ବଡ଼ ହେଲା ମାତ୍ର କେତେବେଳେ ନା ବାଲ୍ୟାବସ୍ଥା। ବାଲ୍ୟାବସ୍ଥାରେ କ'ଣ କରିବ ନା କିଛି ଆବେଗ ମଧ୍ୟ ସେ ଆମ ପ୍ରକାଶ କରିବ। କ'ଣ କ'ଣ ନା ହିଂସା, ଦ୍ୱେଷ, ଆଉ ଗୋଟେ ଉତ୍କଣ୍ଠା, ଲଜ୍ଜା। ବୁଝିପାରିଲେ? ଏଇସବୁ ହେଉଛି ଗୋଟେ ଗୋଟେ ଆବେଗ। କିନ୍ତୁ କସରତ, ପରୀକ୍ଷଣ, ଖେଳ ଗୋଟେ ଆବେଗ ନୁହଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, 10 ନମ୍ବର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କେତେ ବର୍ଷ ବୟସରେ ଶିଶୁ ଦ୍ରୁତଗତିରେ ଭାଷା ଶିକ୍ଷା ଲାଭ କରିଥାଏ? ଦ୍ରୁତଗତିରେ ଭାଷା ଶିକ୍ଷା ଲାଭ କରିଥାଏ ଶିଶୁ କେତେବେଳେ ନା 2ରୁ 4 ବର୍ଷ ମଧ୍ୟରେ। ସେ ବହୁତ ଶୀଘ୍ର ମାନେ ଦ୍ରୁତ ଗତିରେ ସେ ଭାଷା ଶିକ୍ଷା କରିଥାଏ 2ରୁ 4 ବର୍ଷ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମ ଅନୁସାରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ। ଏ କଥା କିଏ କହିଥିଲେ? ଇଏ କହିଥିଲେ ହଲ କହିନଥିଲେ କି ପିଆଜେ କହିନଥିଲେ କି ପାଭଲଭ କହିନଥିଲେ। ଇଏ ହେଉଛି ଗୋଟେ ବେଟଲହେମ୍ କହିଥିଲେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଯେଉଁ ଶିକ୍ଷଣକୁ ଆମେ ମନେ ରଖିବା, ବହୁଦିନ ମନେ ରଖିବା ପାଇଁ ମନେ ରଖିପାରିବା ଏବଂ ପୂର୍ବ ପଠିତ ବିଷୟବସ୍ତୁ ଉପସ୍ଥାପିତ ହେଲେ ଚିହ୍ନି ପାରିବା, ଏହିସବୁ ପ୍ରକ୍ରିୟାକୁ କ'ଣ ବୋଲି କୁହାହେବ? ମାନେ ବିସ୍ମରଣ ବୋଲି କହିପାରିବାନି, ଅଭିଜ୍ଞତା ବୋଲି କହିପାରିବା, ଅନୁଭବ ବି କହିପାରିବା, କିନ୍ତୁ ଏଇଟା ସ୍ମରଣ। ଆମେ ଅଧିକ ଦିନ ଯେହେତୁ ମନେ ରଖିପାରୁଛନ୍ତି, ସେଠି କହୁଛି ସ୍ମରଣ। ସ୍ମରଣ ଶକ୍ତି କାହାର ଅଧିକ, କେତେ ଦିନ ପର୍ଯ୍ୟନ୍ତ କିଏ ମନେ ରଖିପାରୁଛି, ସେଥିପାଇଁ ଆମେ ସ୍ମରଣ ଶକ୍ତି ବୋଲି କହିପାରୁଛେ ଆଉ ସ୍ମରଣ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ। କେଉଁ ମନସ୍ତତ୍ତ୍ୱବିତ୍ ବୃଦ୍ଧି ଓ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥିଲେ? ଫ୍ରାଙ୍କ ଗାଲ୍ଟନ, ହଲକ, ଗେସେଲ। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି, ଗେସେଲ। ଗେସେଲ କ'ଣ କରିଥିଲେ ନା କହିଥିଲେ ବୃଦ୍ଧି ଆଉ ବିକାଶ ଉଭୟ ଶିଶୁକୁ ଏକା ଅର୍ଥରେ ବ୍ୟବହାର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କହି ଦେଖନ୍ତୁ। ଶିକ୍ଷା ପାଇଁ ବ୍ୟକ୍ତି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର। ଏହା ଶିକ୍ଷଣ କେଉଁ ତତ୍ତ୍ୱ ଉପରେ ଆଧାରିତ? କହୁଛି ଶିକ୍ଷା ପାଇଁ ଶିଶୁ କ'ଣ ହେଉଛି ନା ଶାରୀରିକ ଓ ଉଭୟ ମାନସିକ ସ୍ତରରେ ସେ କ'ଣ ହେଉଛି ରହିଥିବା ଦରକାର, ମାନେ ସୁସ୍ଥ ରହିବା ଦରକାର। କ'ଣ ପାଇଁ ନା ଏହା ହେଉଛି ଗୋଟେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ଆଧାରିତ। 15 ନମ୍ବର, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଦେଖି ଇଏଲ୍ ଥର୍ଣ୍ଡାଇକଙ୍କ ତତ୍ତ୍ୱରେ ଯାଇକି ବିରାଡ଼ି ଉପରେ। ନେକ୍ସଟ କ'ଣ କହି ଦେଖନ୍ତୁ। ଦୌଡ଼ିବା, ପହଁରିବା, ଲେଖିବା, ମୁଁ ଆପଣଙ୍କୁ କହିଦେଇଛି କ୍ୱେଶ୍ଚିନ୍। ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୋଇଥାଏ? ସାମାଜିକ ନା ପେଶୀୟ ନା ଆବେଗିକ ନା ମାନସିକ? ଇଏ ହେଉଛି ଗୋଟେ ପେଶୀୟ। ପେଶୀୟ ଆମେ କହୁଛନ୍ତି କ'ଣ? ଆମେ ଦୌଡ଼ୁଛନ୍ତି, ପହଁରୁଛନ୍ତି, ଲେଖୁଛନ୍ତି, ହଁ, ଏଗୁଡ଼ାକ ହେଉଛି କ'ଣ? ଗୋଟେ ପେଶୀୟ। ବୁଝିପାରିଲେ? ଏଇଟା ହେଉଛି ପେଶୀୟ କୌଶଳ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ଦୀର୍ଘସ୍ଥାୟୀ ହୁଏ ନାହିଁ। ପରୀକ୍ଷଣ ନା ମୁଖସ୍ଥୀକରଣ ନା ପର୍ଯ୍ୟବେକ୍ଷଣ ନା ଅର୍ଥ ପ୍ରସ୍ତୁତି ଶିକ୍ଷଣ? ଦେଖନ୍ତୁ, ଆପଣମାନଙ୍କ ଆଖି ଆଗକୁ ସିଧା ଜଳ ଜଳ ହେଇ ଦେଖାହେଉଥିବ। ଆମେ ମୁଖସ୍ଥୀକରଣ ଆମେ ଯେତେବେଳେ କରିବା, ଅଧିକ କ'ଣ ଶିକ୍ଷଣ ରହିପାରିବ ଅଧିକ ଅଧିକ ସମୟ? ନାହିଁ। ଏଇଟା ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଶିକ୍ଷାଦାନକୁ ସରସ, ସୁନ୍ଦର, ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ? ସୂଚନା, ଉପକରଣ, ଶ୍ରେଣୀ ପରିଚାଳନା, ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ। ଦେଖନ୍ତୁ, ଶିକ୍ଷାଦାନକୁ ଆମେ ସରସ, ସୁନ୍ଦର ଆଉ ଫଳପ୍ରଦ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ପଡ଼ିଥାଏ? ନିଶ୍ଚିତ ଭାବରେ ଉପକରଣ। ଅପସନ୍ ନମ୍ବର ସି, ଶିକ୍ଷଣ ଉପକରଣ, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କରି ଦେଖନ୍ତୁ।
ବିଶ୍ଳେଷଣର ଠିକ୍ ବିପରୀତ କ'ଣ? ଆପଣମାନଙ୍କୁ ଦେଖାଯାଉଛି ବିଶ୍ଳେଷଣ, ସଂଶ୍ଳେଷଣ, ଅପସନ୍ ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ? କେଉଁ ସାଧନ ଦ୍ୱାରା ବ୍ୟବହାର କରିବା ଦ୍ୱାରା ଉପସ୍ଥିତି ବ୍ୟବହାର ଏକ ତୁଳନାତ୍ମକ ମାନ ନିର୍ଦ୍ଧାରଣ କରାଯାଇପାରେ ନାହିଁ? ଇଏ ହେଉଛି ଯାଞ୍ଚ ତାଲିକା। ଅପସନ୍ ବି ହେବ ସଠିକ୍ ଆନ୍ସର୍, ଯାଞ୍ଚ ତାଲିକା। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପରୀକ୍ଷା କରାଯାଏ? ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ ଆମେ କହୁଛନ୍ତି, ପୂର୍ବରୁ ଆମେ କେଉଁ କେଉଁ ପରୀକ୍ଷା କରୁଛନ୍ତି ନା ଏହାକୁ କହୁଛନ୍ତି ନିଦାନାତ୍ମକ ପରୀକ୍ଷଣ କରୁଛନ୍ତି। ଅପସନ୍ ଡି ହେବ ସଠିକ୍ ଆନ୍ସର୍, ନିଦାନାତ୍ମକ ପରୀକ୍ଷଣ। ଦୋଷ ଦୁର୍ବଳତା କି ପିଲାମାନେ ପ୍ରଥମ ସ୍କୁଲ ନାମ ଲେଖା ପୂର୍ବରୁ ଆମେ ଗୋଟେ ପରୀକ୍ଷା କରୁଛନ୍ତି, ତାହା ହେଉଛି ନିଦାନାତ୍ମକ ପରୀକ୍ଷଣ, ଯେ ଅପସନ୍ ନମ୍ବର ଡି। କିନ୍ତୁ ଆମେ ବାର୍ଷିକ ପରୀକ୍ଷା କହୁଛୁ, କେଉଁ ପ୍ରକାର ପରୀକ୍ଷା ଆମେ ବାର୍ଷିକ ପରୀକ୍ଷା କରୁଛନ୍ତି କ'ଣ ନା ୟାକୁ କହୁଛନ୍ତି ଗଠନାତ୍ମକର କିଛି ଯାଉଛି ଯେ କି ବର୍ଷ ଶେଷରେ ପିଲାମାନେ କିଛି ସାର୍ଟିଫିକେଟ୍ ହାସଲ କରିବା ପାଇଁ ଏ ପ୍ରକାର ପରୀକ୍ଷଣ କରାହେଉଛି ବାର୍ଷିକ ପରୀକ୍ଷା। ଏକକ ପରୀକ୍ଷା କ'ଣ କ'ଣ? ଏକକ ପରୀକ୍ଷା ମନେକର କହୁଛି ପିଲା କୌଣସି ଏକକରେ ବା ଏକ ସପ୍ତାହ କି 15, ଏକ ପକ୍ଷ ବା ଏକ ମାସ ମଧ୍ୟରେ କୌଣସି ପରୀକ୍ଷା ହେଲା ଏକକ ପରୀକ୍ଷଣ। ଇଏ ହେଉଛି କ'ଣ? ନିଦାନାତ୍ମକ ପରୀକ୍ଷଣ। ଏ ହେଉଛି କ'ଣ? ଶିକ୍ଷାର୍ଥୀମାନଙ୍କ ଦୁର୍ବଳତା ଜାଣିବା ପାଇଁ ଆମେ ନିଦାନାତ୍ମକ ପରୀକ୍ଷଣ କରୁଛନ୍ତି। ନେକ୍ସଟ କ'ଣ କହି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ମାନେ ସମାୟନ ପ୍ରଶ୍ନ, ମେଳକ ପ୍ରଶ୍ନ, ବହୁ ବିକଳ୍ପ ପତ୍ର, ଏଗୁଡ଼ାକ ହେଉଛି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ, କିନ୍ତୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, କିନ୍ତୁ ବସ୍ତୁନିଷ୍ଠ ନୁହେଁ। ମୁକ୍ତ ଉତ୍ତର ମାନେ କ'ଣ କହିବି? ଗୋଟିଏ ଫୁଲର ନାମ କୁହ, ଗୋଟିଏ ଫଳର ନାମ କୁହ, ଏ ଗୋଟେ ମୁକ୍ତ। ଆପଣମାନେ ଫୁଟକର କହିପାରିବେ କି ମଲ୍ଲିକ କହିପାରିବେ କି ଚମ୍ପା, ଆପଣମାନେ ମୁକ୍ତ ଦିଆହେଲା, ସିଧା ଯାହା କହିପାରିବେ ଉତ୍ତର ବି ଠିକ୍। ଫୁଲର ଗୋଟେ ନାମ, ଏ ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ପାଠ କରାଯାଏ? ଆମେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଆମେ ଜାଣିପାରିବା? ବୁଝିପାରିଲେ? କେଉଁ ମୂଲ୍ୟାୟନ କଲେ ଆମେ ଜାଣିପାରିବା? ଆମେ ନୈଦାନିକ, ଯେଉଁଟା ନୈଦାନିକ ପରୀକ୍ଷଣ ଦ୍ୱାରା କ'ଣ ହେଉଛି ନା ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା ଆମେ ଜାଣିପାରୁଛନ୍ତି। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କହିଛି କ'ଣ ଆମକୁ? କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋଭାବ ନୁହେଁ? ଆପଣମାନଙ୍କୁ ବେଶୀ ଡିସ୍କସନ୍ କରୁନି, ସିଧା ଆନ୍ସର୍ ଆପଣ କ'ଣ ହେବ ଆଉ ଟିକେ କହିଦେଉଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋଭାବ ନୁହେଁ? ଜାନ୍ତବ, ମାନସିକ, ସାମାଜିକ, ବ୍ୟକ୍ତିଗତ। ଦେଖନ୍ତୁ, ଜାନ୍ତବ, ମାନସିକ, ସାମାଜିକ, ଇଏ ହେଉଛି ମନୋଭାବ ନୁହେଁ, କିନ୍ତୁ ବ୍ୟକ୍ତିଗତଟା ହେଉଛି ଗୋଟେ ମନୋଭାବ। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀ ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ବା ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାକୁ କେଉଁ ଗୋଷ୍ଠୀର ଶିକ୍ଷାର୍ଥୀ ବୋଲି କୁହାଯାଏ? ତାକୁ କେଉଁ ଗୋଷ୍ଠୀର ଶିକ୍ଷାର୍ଥୀ ଆମେ କହିବା? ହଁ, ନିଶ୍ଚିତ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ଏଇଟା ହେଉଛି ଅପସନ୍ ଏ ହେବ, ଫାଷ୍ଟ ଅଛି ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ। ନେକ୍ସଟ କହିଛି କ'ଣ? ବେଶୀ ବୃଦ୍ଧାଙ୍କ, ବେଶୀ ବୃଦ୍ଧି ସମ୍ପନ୍ନ ପିଲାଙ୍କ ସଂଖ୍ୟା, ମାନେ ବେଶୀ ବୃଦ୍ଧି ସମ୍ପନ୍ନ ପିଲା ବୃଦ୍ଧିଆଙ୍କ କେତେ? ବେଶୀ ବୃଦ୍ଧି ସମ୍ପନ୍ନ ପିଲା ସଂଖ୍ୟା ହେଉଛି କେତେ ନା ଆମେ ଜାଣିଛନ୍ତି ଏଇଟା 110ରୁ 120। ଅପସନ୍ ବି ହେବ ସଠିକ୍ ଆନ୍ସର୍। ମୁଁ ଆପଣଙ୍କୁ କହିଯାଇଥିଲି 110ରୁ 120 ହେଉଛି ବେଶୀ ବୃଦ୍ଧି ସମ୍ପନ୍ନ, କିନ୍ତୁ 120ରୁ 140 ହେଲେ ଏଇଟା ହେଉଛି ମେଧାବୀ, ମେଧାବୀ ବୃଦ୍ଧି, ଯେଉଁଟା ଆମକୁ ଶ୍ରେଷ୍ଠ ବୃଦ୍ଧି ସମ୍ପନ୍ନ ବୋଲି କୁହାହେଉଛି। ବୁଝିପାରିଲେ? କିନ୍ତୁ ଆମେ 80ରୁ 90 ହେଉଛି କମ୍ ବୃଦ୍ଧି ସମ୍ପନ୍ନ ପିଲା ବୋଲି କହିପାରିବା। ସାଧାରଣ ହେଉଛି 90ରୁ 110 ମଧ୍ୟରେ ସାଧାରଣ ବୃଦ୍ଧି ସମ୍ପନ୍ନ ପିଲା। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କର କ୍ଷମତା ଅଟେ? ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର କ'ଣ ନା କ୍ଷମତା ଅଟେ କହୁଛି। ବିଚାରଧାରା ଅଧିକ ପ୍ରୟୋଗ ନା ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ ନା ବିଶ୍ଳେଷଣ ଦକ୍ଷତା ନା ପ୍ରଦର୍ଶନ ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ପ୍ରତିଭାଶାଳୀ, ଉପରୋକ୍ତ ସମସ୍ତେ, ସବୁ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କହିଛି କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ କିଏ କେନ୍ଦ୍ରବିନ୍ଦୁ? ଆପଣମାନେ ଜାଣିଛନ୍ତି ସିଧା କଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷାର୍ଥୀ ହେଉଛି କେନ୍ଦ୍ରବିନ୍ଦୁ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଯେତେବେଳେ ଆମେ ପଢ଼ିବା, ତାହେଲେ ଶିକ୍ଷକ ଉପରେ ତ ଦେଇ ହେଇପାରିବନି, ପାଠ୍ୟକ୍ରମ ପାଠ୍ୟପୁସ୍ତକ ଉପରେ ବି ଦିଆ ହେଇପାରିବନି କି ଶିକ୍ଷଣ ପ୍ରକ୍ରିୟା ଉପରେ ଦିଆହେବନି। ସିଧା କଥା କ'ଣ, ଆଖି ବୁଲେଇକି ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀ ଉପରେ କ'ଣ ବେଶୀ ଗୁରୁତ୍ୱ ଦିଆଯାଏ? ଅଭିଜ୍ଞତା। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆଜି ଅଛି, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାରେ କାହାର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ? ବୌଦ୍ଧିକ, ଶାରୀରିକ, ସାମାଜିକ, ଆବେଗିକ। ଦେଖନ୍ତୁ, ବିଷୟବସ୍ତୁ କୈନ୍ଦ୍ରିକ ଶିକ୍ଷାର ମାନେ କାହା ଉପରେ ବିକାଶ ଦିଆ ନା ବୌଦ୍ଧିକ ବିକାଶ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ମୋର ଭଲ ଲାଗୁଛି, ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।